ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶା ଆଷ୍ଟ୍ରୋକୁ ସ୍ୱାଗତ। ଆଜିର ରାଶିଫଳରେ ସମ୍ପୂର୍ଣ୍ଣ ରାଶିଫଳ ସହ ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ, ଶୁଭ ସମୟ, ଅଶୁଭ ସମୟ ଓ ଗ୍ରହମାନଙ୍କର ସ୍ଥିତି ବିଷୟରେ ଜାଣିବା। ଏ ଯାଏଁ ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆଜି ଆଷାଢ଼ ମାସ 10 ଦିନ, ଜୁନ୍ 24 ତାରିଖ ଶୁକ୍ରବାର। ଆଜିର ତିଥି, ଆଜି ଏକାଦଶୀ ରାତ୍ରି 11ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ। ଆଜିର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ଦିବା 12ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିଜା ନକ୍ଷତ୍ର। ଆଜିର ରାଶି ମେଷ ରାଶି। ଆଜି ସୂର୍ଯ୍ୟ ପ୍ରାତଃ 5ଟା 12 ମିନିଟ୍ରେ ଉଦୟ ହୋଇ ସନ୍ଧ୍ୟା 6ଟା 24 ମିନିଟ୍ରେ ଅସ୍ତ ହେବେ। ଆଜି ମେଷ ରାଶିର ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିମାନଙ୍କର ଘାତବାର। ଆଜିର ଶୁଭ ସମୟ ପ୍ରାତଃ 6ଟା 1 ମିନିଟ୍ରୁ 6ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ଶିମ୍ବ ନ ଖାଇବା ଭଲ। ଏବେ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ, କାହିଁକିନା ଗ୍ରହମାନଙ୍କର ସ୍ଥିତି ଉପରେ ସମ୍ପୂର୍ଣ୍ଣ ରାଶିଫଳ ନିର୍ଭର କରିଥାଏ। ଆଜି ଚନ୍ଦ୍ର ରାହୁ ସହିତ ମେଷ ରାଶିରେ, ଶୁକ୍ର ଓ ବୁଧ ଏକ ସହିତ ବୃଷ ରାଶିରେ, ରବି ମିଥୁନ ରାଶିରେ, କେତୁ ତୁଳା ରାଶିରେ, ଶନି କୁମ୍ଭ ରାଶିରେ, ମଙ୍ଗଳ ଓ ବୃହସ୍ପତି ଏକ ସହିତ ମୀନ ରାଶିରେ ବିରାଜମାନ କରିଅଛନ୍ତି। ଏବେ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମାନସିକ ଦୁଶ୍ଚିନ୍ତା ଦୂରେଇ ଯିବ। ଋଣ ମୁକ୍ତି ପାଇଁ ରାସ୍ତା ଦେଖାଦେବ। ଶତ୍ରୁବାଧା ଦୂରେଇ ଯିବ। ଆୟ ବୃଦ୍ଧି ହେବା ସହ କର୍ମକ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେବ। ବ୍ୟବସାୟରେ କ୍ଷତି ଅପେକ୍ଷା ଲାଭର ପରିମାଣ ଅଧିକ ହେବ। ମାନ, ସମ୍ମାନ, ଯଶ, ପ୍ରତିଷ୍ଠା, ପ୍ରତିପତ୍ତି ଓ ସୁଖ ସମ୍ପଦ ପ୍ରାପ୍ତି ହେବ। କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାର ଉତ୍ତୀର୍ଣ୍ଣ ହୋଇ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ବହନ କରିପାରନ୍ତି। ଏବେ ଜାଣିବା ବୃଷ ରାଶି ସମ୍ପର୍କରେ। ସମାଜସେବା, ଲୋକ ସମ୍ପର୍କ, ଧାର୍ମିକ ଅନୁଷ୍ଠାନରେ ଲାଭ ପାଇବେ। ରାଜନୀତିରେ କେତେକ କ୍ଷେତ୍ରରେ ସୁବିଧା ଓ ସମ୍ମାନ ପାଇବେ। ପରିବାରରେ ଆର୍ଥିକ ସମସ୍ୟାର ସମାଧାନ ହୋଇଯିବ। ବ୍ୟବସାୟରେ ସାମାନ୍ୟ ଲାଭ ହେବ ଓ ବ୍ୟବସାୟ ପାଇଁ ଦୂରଯାତ୍ରା କରି ମନ ଖୁସି ହେବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଓ ମତାନ୍ତର ଭୟ ଦୂରେଇ ଯିବା ଫଳରେ କୌଶଳ ପ୍ରୟୋଗ କରି ସମସ୍ତ ପ୍ରକାର ଅଭିଳାଷ ପୂରଣ କରିବାକୁ ଚେଷ୍ଟା କରିବେ। ଏବେ ଜାଣିବା ମିଥୁନ ରାଶି ସମ୍ପର୍କରେ। ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ବିଦ୍ୟାରେ ଉନ୍ନତି କରିବେ। ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ। ହାତକୁ ନେଇଥିବା କାର୍ଯ୍ୟଟି ପାଇଁ ପରିଶ୍ରମ କରିବାକୁ ପଡ଼ିବ। ପଡ଼ୋଶୀ ବନ୍ଧୁ ଓ ମିତ୍ରଙ୍କ ବ୍ୟବହାରରେ ମନ ଆନନ୍ଦ ହୋଇପାରେ। ପାରିବାରିକ କ୍ଷେତ୍ରରେ କେତେକ କର୍ମରେ ସଫଳତା ପ୍ରାପ୍ତି ହେବ। ବାଦ ବିବାଦ, ମାଲିମକଦ୍ଦମା ଓ କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ଏବେ ଜାଣିବା କର୍କଟ ରାଶି ସମ୍ପର୍କରେ। କିଛି ନୂତନ କର୍ମ ଆରମ୍ଭ କରି ନିକଟ ସମ୍ପର୍କୀୟଙ୍କଠାରୁ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଚିନ୍ତା କରିଥିବା କାମଗୁଡ଼ିକ ଠିକ୍ ଭାବରେ ସମ୍ପୂର୍ଣ୍ଣ କରିପାରିବେ। ଦୀର୍ଘ ସମୟରୁ ପ୍ରତୀକ୍ଷା କରିଥିବା ଖବରଟି ପାଇ ଖୁସି ହୋଇଯିବେ। ପୈତୃକ ସମ୍ପତ୍ତିକୁ ନେଇ ବାଦବିବାଦ ଲାଗି ରହିଥିଲେ ତାହା ସମାଧାନ ହୋଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଶତ୍ରୁମାନେ ଦୂରେଇ ଯିବେ। ପଢ଼ାପଢ଼ିରେ ମାନସିକ ଶାନ୍ତି ମିଳିବ। ଏବେ ଜାଣିବା ସିଂହରାଶି ସମ୍ପର୍କରେ। ପରିବାରର ସମସ୍ୟାଗୁଡ଼ିକ ସମାଧାନ ହୋଇ ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରି ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବ। ଜୁଆ ଓ ଲଟେରୀ ଖେଳରେ ମନୋମୁତାବକ ଲାଭବାନ ହେବାର ସମ୍ଭାବନା ରହିଛି। ପୁରାତନ ରୋଗର ଉପଶମ ହେବ। ବନ୍ଧୁ ସମାଗମ ହେବ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ବୁଦ୍ଧି ବିବେକ ଖଟାଇ ପ୍ରତିକୂଳ ସ୍ରୋତକୁ ଅନୁକୂଳ ଦିଗରେ ମୁହାଁଇ ଦେବାକୁ ସାମର୍ଥ୍ୟ ଜୁଟିବ। ଏବେ ଜାଣିବା କନ୍ୟା ରାଶି ସମ୍ପର୍କରେ। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ହୋଇପାରେ। ଶୁଭ କାମ କରି ପ୍ରଶଂସିତ ହେବେ। ପାରିବାରିକ ଜୀବନ ଆନନ୍ଦମୟ ହେବ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହୀ ହେବେ ଓ ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ମଧ୍ୟ ରହିଛି। ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ସଫଳ ହେବେ। ବନ୍ଧୁମିତ୍ରମାନେ ଶତ୍ରୁତା ଆଚରଣ କରିପାରନ୍ତି। ମନ କଥା ମନରେ ରଖି ବନ୍ଧୁଙ୍କ ସହ ମିଶିଲେ ଭଲ ହେବ। ଏବେ ଜାଣିବା ତୁଳା ରାଶି ସମ୍ପର୍କରେ। ଶତ୍ରୁମାନେ ଦୂରେଇ ଯିବେ। ସାହିତ୍ୟ ଚର୍ଚ୍ଚା ଓ ସଭା ସମିତିରେ ସଫଳତା ମିଳିବ। ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ମନ ଭଲ ରହିବ। କଳେ ବଳେ କୌଶଳରେ ଅର୍ଥ ସଂଗ୍ରହ କରି ମୌଜ ମଜଲିସ ପାଇଁ ସମୟ ପାଇବେ। ଚେଷ୍ଟା କଲେ କାହାକୁ ଦେଇଥିବା ଧନ ମିଳିଯିବ। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ସଫଳ ହେବେ। ଏବେ ଜାଣିବା ବିଛା ରାଶି ସମ୍ପର୍କରେ। ଶତ୍ରୁମାନେ ମିତ୍ରଭାବ ଆଚରଣ କରିବେ। ଦକ୍ଷତାକୁ କେନ୍ଦ୍ର କରି ଉଚ୍ଚ ମାନ୍ୟତାର ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୈତୃକ ସମ୍ପତ୍ତି ନେଇ ପାରିବାରିକ ଦ୍ୱନ୍ଦ୍ୱର ସମାଧାନ ହୋଇପାରେ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ଅନେକ ପ୍ରକାର ଉଲ୍ଲେଖନୀୟ ପରିବର୍ତ୍ତନ ଆସିବ। ସନ୍ତାନମାନଙ୍କ ଭବିଷ୍ୟତ ନେଇ ଚିନ୍ତିତ ହେବେ। ଏବେ ଜାଣିବା ଧନୁରାଶି ବିଷୟରେ। ବାଣିଜ୍ୟ, ବ୍ୟବସାୟୀ, କଳା, ସାହିତ୍ୟ, ସଭା ସମିତିରେ ସଫଳତା ହାସଲ କରିବେ। ଉଦାସୀନତା ଓ ନକାରାତ୍ମକ ପ୍ରବୃତ୍ତିକୁ ଛାଡ଼ିବା ପାଇଁ ପ୍ରୟାସ କରିବେ। ଧାର୍ମିକ ଅନୁଷ୍ଠାନ କାମରେ ପ୍ରଶଂସା ମିଳିବ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତ ହେବ। ଆଜି ଆପଣ ଶତ୍ରୁମାନଙ୍କର ମୁକାବିଲା କରିପାରିବେ। ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଏବେ ଜାଣିବା ମକର ରାଶି ସମ୍ପର୍କରେ। ଶତ୍ରୁମାନେ ମଥାନତ କରିବେ। ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। ଅପେକ୍ଷା କରିଥିବା କାମର ଶୁଭ ସୂଚନା ମିଳିବ। ବ୍ୟବସାୟରେ ନୂତନ ଧାରା ଖୋଲିଯିବ। ବିନା ପରିଶ୍ରମରେ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ସୂଚନା ପାଇ ଖୁସି ହେବେ। ମାଲିମକଦ୍ଦମାରେ ସଫଳତା ମିଳିବ। ସନ୍ତାନ ସନ୍ତତିଙ୍କ ତରଫରୁ ଆଶାବାଦୀ ହେବେ। ଋଣ ମୁକ୍ତି ହେବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ଏବେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ସହକର୍ମୀମାନେ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ। ବହୁ କ୍ଷେତ୍ରରେ ପ୍ରିୟତା, ଯାନବାହନ ଓ ଭ୍ରମଣ ସଂକ୍ରାନ୍ତୀୟ ବ୍ୟବସାୟର ବିଶେଷ ଶୁଭ ସମୟ ଅଟେ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସଫଳତା ମିଳିବ। ପାରିବାରିକ ଶାନ୍ତିଶୃଙ୍ଖଳା ବୃଦ୍ଧି ହେବା ସହ ଗଠନମୂଳକ କାର୍ଯ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ରାଜନୈତିକ କ୍ଷେତ୍ରରେ ପଦବୀ ଲାଭ ମିଳିବା ସହ ପଦସ୍ଥ ବ୍ୟକ୍ତିଙ୍କର ଆସ୍ଥାଭାଜନ ହେବେ। ସ୍ଥଗିତ ଥିବା କର୍ମଟି ସହଜ ସରଳରେ ପୂର୍ଣ୍ଣ ହେବ। ଶେଷରେ ଜାଣିବା ମୀନରାଶି ସମ୍ପର୍କରେ। ସମସ୍ତ ସମସ୍ୟାର ସମାଧାନ କରି ସତ୍ୟର ସାମ୍ନା କରିବାକୁ ପଡ଼ିବ। ଗୃହରେ ଶୁଭ କାର୍ଯ୍ୟର ସମାଧାନ ହୋଇପାରେ। ପତ୍ନୀ, ସନ୍ତାନ ଓ ପରିବାରବର୍ଗଙ୍କ ସହ ସମୟ ବିତାଇବେ। କିଛି ଏମିତି ଲୋକଙ୍କ ସହିତ ମିଳନ ହେବ ଯେ ସେମାନେ ବିକାଶ ଧାରାରେ ସାମିଲ ହେବେ। ପିଲାମାନଙ୍କ ପାଠପଢ଼ା ନେଇ କରିଥିବା ଚିନ୍ତା ଦୂରେଇ ଯିବ। ଅତିରିକ୍ତ ଆୟର ଦରକାର ଅନୁଭବ ହେବ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତାର ସହ ଯାତାୟାତ କରିବା ଉଚିତ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଆଜିରରାଶିଫଳ ଆପଣଙ୍କ କାମରେ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।